ନବ ଯୌବନ ଦର୍ଶନ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ବିଭିନ୍ନ ଅଞ୍ଚଳରେ ଯଥା ବେଠିଆ ସାହି, ଗଣିଆ ଜଗନ୍ନାଥ ପ୍ରସାଦ, ବେଲପଡ଼ା ପାଟଣା ଜଗନ୍ନାଥ ମନ୍ଦିରଠାରେ ଜଗନ୍ନାଥଙ୍କର ନବ ଯୌବନ ଦର୍ଶନ କରିବାକୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଚତୁର୍ଦ୍ଧା ମୂର୍ତ୍ତି ଅଣସର ଘରୁ ଉଠିବା ପରେ ଆଜି ପ୍ରଥମ ଥର ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆଷାଢ଼ ଅମାବାସ୍ୟା ତିଥିରେ ନବଯୌବନ ଦର୍ଶନ ଶୁଭ ଅବସରରେ ସକାଳୁ ସକାଳୁ ଠାକୁରଙ୍କ ସବୁ ନୀତିକାନ୍ତି ଶେଷ ହୋଇଥିଲା ଏବଂ ଘଣ୍ଟ ଘଣ୍ଟା ସହିତ ପ୍ରଭୁଙ୍କର ଆଳତି ଶେଷ ହେବା ପରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ, ଯାହାଫଳରେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ପ୍ରବଳ ଜନସମାଗମ ହୋଇଥିଲା। ସେଥିମଧ୍ୟରୁ ଗଣିଆ ଜଗନ୍ନାଥ ମନ୍ଦିରରେ ନବଯୌବନ ଦର୍ଶନ ସହିତ ଭଜନ କୀର୍ତ୍ତନ କରାଯାଇଥିଲା ଏବଂ ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆସନ୍ତା ଜୁଲାଇ ମାସ 1 ତାରିଖ ଦିନ ରଥଯାତ୍ରା ପାଳନ କରାଯିବ। ଗଣିଆରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।